ଆଜିକାଲି ଗୋଟେ ବିଚିତ୍ର କଥା ହେଇଛି ଆଜ୍ଞା। ପାଞ୍ଚଟା କଦଳୀକୁ 10 ଜଣ ଲୋକ ଦଉଥିବେ, ଫଟୋ ଉଠେଇବା ଲୋକ ଥିବେ 100, ସେୟାର କରୁଥିବେ 200। ତାମାନେ ମୁଁ ଦାନ ଦଉଛି ନା ପ୍ରଦର୍ଶନ କରୁଛି? କଣ ବୁଝ? ପାଞ୍ଚଟା କଦଳୀକି 10ଟା ଲୋକ ଦଉଥିବେ, ସେଥିରେ 100ଟା ଲୋକ ଫଟୋ ଉଠେଇବେ, 300 ଲୋକ ସେୟାର କରୁଥିବେ ଆଜ୍ଞା। ଆଉ ସେଥିରେ ଯଦି କମେଣ୍ଟ ନ କଲୁ, ପଚାରିବେ, କହିବେ ଦେଖିନଉ କିରେ? ତମର ମୋର ପ୍ରଦର୍ଶନ ନା ଦର୍ଶନ ଆଜ୍ଞା? ମଣିଷ ମଣିଷ ଅବସ୍ଥାରେ ଅଛି। ମଣିଷ ଈଶ୍ୱର ଚାହିଁଲେ ହେଇପାରିବ, ଭଗବାନ ହେଇପାରିବ, ଦେବତା ହେଇପାରିବ। ଟିକେ ଉଦାହରଣ ନିଅନ୍ତୁ। ଆପଣ ଏଠି ଏତେ ଲୋକ ବସିଛନ୍ତି, ଜଣେ ଗରିବ ଲୋକ ଆସି କହିଲା, ଆଜ୍ଞା, ମୋ ଝିଅ ବାହାଘର, ମୋତେ ଆପଣ କିଛି ସାହାଯ୍ୟ କରନ୍ତୁ। ଧରନ୍ତୁ ଆପଣମାନଙ୍କ ଭିତରେ 5, 10 କହିଲେ, କିଏ 2000, କିଏ 5000, କିଏ 3000 ଦେବି ବୋଲି କହିଲେ। ଧରନ୍ତୁ ଆମ ସେଠି ବାବୁ କି ଆମ ସାର୍ ସରପଞ୍ଚ କି ଅନ୍ୟ ବିଦ୍ୱାନ ଲୋକମାନେ ଯିଏ ବସିଛନ୍ତି, ସେ କିଛି କହିଲେ। ଲୋକ କହିଲେ, ଦେଖ, ପଇସା ଅଛି, ପତ୍ର ଅଛି, ଏମିତି ଅଛି, ଗାଡି ଅଛି, ମଟର ଅଛି, ଟଙ୍କା ପଇସା ଅଛି, ଘର ଦ୍ୱାର କରିଛି, ଲୋକଟା କିଛି କହିଲାନି। ଲୋକ ଗାଳି ଦେଲା, ତାକୁ ବି ମଣିଷ ସହିଲା, ସେଠି ଶୁଣିଲା ନୀରବରେ, କିନ୍ତୁ କିଛି ପ୍ରତିବାଦ କଲାନି, କିଛି ବିରକ୍ତି ବି ହେଲାନି। କଣ ବୁଝିଲେ କି? ରାତି ଅଧରେ ସ୍ୱାମୀ ସ୍ତ୍ରୀ ଦି ଜଣ ଗୋଟେ ରୁମାଲରେ 15,000 ଟଙ୍କା ବାନ୍ଧିକି ନେଇକି ତା ଝରକା ବାଟେ ତା ଘରେ ପକେଇ ଦେଇଗଲେ। ସକାଳୁ ତା ସ୍ତ୍ରୀ ଘର ଖୋଲିଲା ବେଳେ ଯେତେବେଳେ ସେ ପୁଟୁଳାଟା ପାଇବ, ଗୋଟେ ବନ୍ଧା ହେଇଥିବା ଜିନିଷଟା ପାଇବ, ପାଇଲା ପରେ ସ୍ୱାମୀ ସ୍ତ୍ରୀ ଦି ଜଣ ଖୋଲିବେ, ଦେଖିଲେ ଟଙ୍କା ଅଛି, ସେଠୁ ଗଣିବେ। ଗଣିଲା ପରେ 15,000 ଅଛି ବୋଲି ଭାବିବେ, ଦେଖିବେ, କିଏ ଦେଇଛି ବୋଲି କହିବ? କିଏ ଦେଇଛି ବୋଲି କହିବ ଆଜ୍ଞା? ଏ ବିପଦ ସମୟରେ କିଏ ଦେଇଛି ବୋଲି କହିବ ଆଜ୍ଞା? କଣ ବୁଝିପାରୁଛନ୍ତି ତ? ମଣିଷ କେମିତି ଭଗବାନ ହୁଏ? ଆଉ କହିପାରିବିନି ଆଜ୍ଞା। 5000 ଦେଲେ ମାଇକର ଡାକ, 10,000 ଦେଲେ ରସିଦ ଦେ, 20,000 ଦେଲେ ମୋ ନାଁରେ ଗୋଟେ ପଥର ପକା। ଠିକ ନା ଭୁଲ ଆଜ୍ଞା?